ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ 2025 ପୂର୍ବରୁ ଟିମ୍ ଇଣ୍ଡିଆ ସ୍ପନ୍ସର ବିହୀନ ହେବାକୁ ଯାଉଛି। ଭାରତୀୟ cricket control board BCCI dream 11 ସହ 358 କୋଟି ଟଙ୍କାର ସ୍ପନ୍ସରସିପ୍ ଚୁକ୍ତିକୁ ବାତିଲ କରିଛି। ଏହି ଚୁକ୍ତି 2023ରେ ହୋଇଥିଲା ଓ 2026 ପର୍ଯ୍ୟନ୍ତ ଚାଲିବାକୁ ଥିଲା। କିନ୍ତୁ ଅନଲାଇନ୍ ଗେମିଂ ଆଇନ 2025 ପାସ୍ ହେବା ପରେ ଏହାକୁ ଅବୈଧ ଘୋଷଣା କରାଯାଇଛି। ସରକାରଙ୍କ ନୂଆ ଆଇନ ଅନୁଯାୟୀ real money gaming, fantasy sports, sponsorship ଓ ଆଡ୍ସ ସମସ୍ତେ ବ୍ୟାନ୍। ଏହା ଫଳରେ ଡ୍ରିମ୍ 11 କେବଳ ଟିମ୍ ଇଣ୍ଡିଆ ସ୍ପନ୍ସର ନୁହେଁ, ବରଂ ପେଇଡ୍ କଣ୍ଟେଷ୍ଟ ବନ୍ଦ କରି ଫ୍ରି ଟୁ ପ୍ଲେ ମଡେଲକୁ ସିଫ୍ଟ କରୁଛି। ଏହା କମ୍ପାନୀ ପାଇଁ ବଡ଼ ଝଟକା। ବିସିସିଆଇ ସଚିବ ସ୍ପଷ୍ଟ କରିଛନ୍ତି, ଆମେ ଆଗକୁ କେବେ ବି ଏପରି ରିଅଲ ମନି ଗେମିଂ କମ୍ପାନୀ ସହିତ ସହଯୋଗ କରିବୁ ନାହିଁ। ଏସିଆ କପ୍ ପୂର୍ବରୁ ନୂଆ ସ୍ପନ୍ସର ପାଇଁ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ, କିନ୍ତୁ ସମୟ ଅତ୍ୟନ୍ତ କମ୍। ସେପ୍ଟେମ୍ବର 9ରୁ ଏସିଆ କପ୍ 2025 ଆରମ୍ଭ। ଭାରତୀୟ ଟିମ୍ ପ୍ରଥମ ଥର ସ୍ପନ୍ସର ବିହୀନ ଜର୍ସି ପିନ୍ଧିପାରେ। ଫ୍ୟାନ୍ସଙ୍କ ପାଇଁ ଏହା ହିଷ୍ଟୋରିକ୍ ମୋମେଣ୍ଟ, କାରଣ 30 ବର୍ଷରେ ଏପରି ଦୃଶ୍ୟ ଦେଖାଯାଇନଥିଲା। ଏବେ ପ୍ରଶ୍ନ, କିଏ ହେବ ଟିମ୍ ଇଣ୍ଡିଆର ନୂଆ ସ୍ପନ୍ସର? ବାଇଜୁସ୍, ଆଦିଦାସ, ଟାଟା ଗ୍ରୁପ୍ ପରି ବ୍ରାଣ୍ଡମାନଙ୍କର ନାମ ସମ୍ଭାବ୍ୟ। ସବୁଙ୍କର ନଜର ରହିଛି ବିସିସିଆଇ ଉପରେ। ଏହି ସ୍ପନ୍ସର କ୍ରାଇସିସ୍ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆକୁ ମୋଟିଭେଟ୍ କରିପାରେ। Bureau report, Odisha news now.